ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନରେ ତୋର ସପନ ନୂଆ, ମନକୁ ତୋର କରିଦେ ଲୁହା। ତୁ ସମ୍ଭବ, ତୁ ସୌରଭ, ତୁ କୌଣସି ଗୁଣରେ ନୁହଁ ସରି, ତୁ ହେଲୁ ମିଶନ ଶକ୍ତିର ନାରୀ, ତୁ ହେଲୁ ମିଶନ ଶକ୍ତିର ନାରୀ। ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ମା ମାନଙ୍କୁ ନେଇ ଗୋଟେ ସ୍ୱପ୍ନ ଦେଖିଥିଲେ, ସିଏ ସେତେବେଳେ ଭାବିଥିଲେ ଯେ ଯଦି ଗୋଟେ ପରିବାରର ମା ସଶକ୍ତ ହେଇପାରିବେ, ତାହେଲେ ପରିବାର ସଶକ୍ତ ହେଇପାରିବ, ପରିବାର ସଶକ୍ତ ହେଲେ ସମାଜ ସଶକ୍ତ ହେଇପାରିବ ଏବଂ ସମାଜ ସଶକ୍ତ ହେଲେ ରାଜ୍ୟ ତଥା ରାଷ୍ଟ୍ର ସଶକ୍ତ ହେଇପାରିବ। ବାସ୍ତବରେ ଆଜି ବିଜୁ ବାବୁଙ୍କର ସ୍ୱପ୍ନ ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଆମାନଙ୍କୁ ଏତେ ମାତ୍ରାରେ ସଶକ୍ତ କରିଛନ୍ତି ଯେ ଯେକୌଣସି ସଭା ସମିତିରେ ଆମେ ଦେଖୁଛୁ 90% ମାଆମାନେ ରହୁଛନ୍ତି, 10% କାଁ ଭାଁ ଆମର ଭାଇମାନେ ରହୁଛନ୍ତି। ଏବଂ ଏହା ହିଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ମହିଳା ସଶକ୍ତିକରଣର ନିଦର୍ଶନ। ଗୋଟେ ଯୁଗ ଥିଲା ଯେତେବେଳେ ପୁରୁଷମାନେ ସଭା ସମିତିକୁ ଆସୁଥିଲେ ଏବଂ ଘରକୁ ଗଲେ ମା ମାନେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ସଭାରେ କ'ଣ ହେଲା ଏବଂ କିଏ କିଏ ଆସିଥିଲେ। କିନ୍ତୁ ଆଜି ସଭାକୁ ମା ମାନେ ଆସୁଛନ୍ତି, ଘରକୁ ଗଲା ପରେ ପରିବାର ବର୍ଗ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଆଜି ସଭା ସମିତିରେ କିଏ ଆସିଥିଲେ, କ'ଣ କ'ଣ କହିଲେ। ଏଇଟା ହେଉଛି ପରିବର୍ତ୍ତନ ଏବଂ ସେଇ ପରିବର୍ତ୍ତନର ଜଣେ ଜଣେ ଶକ୍ତି ସ୍ୱରୂପିଣୀ ମା ହେଉଛନ୍ତି ଆପଣମାନେ, ଯେଉଁମାନେ ସଶକ୍ତ, ସ୍ୱାବଲମ୍ବୀ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇ ସମାଜ କେମିତି ଆଗକୁ ବଢ଼ିବ ସେ ଦିଗରେ ଆପଣମାନେ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯେତେବେଳେ ଗସ୍ତ କରୁ, କିଛି କିଛି ମାଆମାନଙ୍କର କଥା ଆମେ ଶୁଣୁ। ଗୋଟିଏ ମା ଜଣେ କଳାହାଣ୍ଡିର କହିଥିଲେ, ମ୍ୟାଡ଼ାମ୍, ଆମେ ଗୋଟେ ଲକ୍ଷରେ କେତୋଟି ଶୂନ ଅଛି ଆମେ ଗଣିବା ଶିଖିନଥିଲୁ, ଜାଣିନଥିଲୁ। ଲକ୍ଷେ ଟଙ୍କା କହିଲେ ଏକ ପରେ କେତୋଟି ଶୂନ ଅଛି ଆମେ ଜାଣିନଥିଲୁ, କିନ୍ତୁ ଆଜି ଆମେ ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିପାରୁଛୁ, ବ୍ୟାଙ୍କରୁ ଲୋନ୍ ନେଇପାରୁଛୁ। ସେଇଟା ସମ୍ଭବ ହେଇପାରିଛି ମିଶନ ଶକ୍ତି ମାଧ୍ୟମରେ। ଆଉ ଜଣେ ମା କହିଲେ, ଯେତେବେଳେ ବ୍ୟାଙ୍କ ମ୍ୟାନେଜର ଆମକୁ ଫର୍ମ ଫିଲ୍ଅପ୍ କରିକିରି ଦେଲେ, ଆମେ ଜାଣିପାରିଲୁନି ଯେ ଷ୍ଟାମ୍ପର ଉପରେ ସିଗ୍ନେଚର କରିବୁ ବା ଷ୍ଟାମ୍ପର ତଳେ କରିବୁ ନା ତା ଉପରେ ଦେଇକିରି ସିଗ୍ନେଚର କରିଦେବୁ। କିନ୍ତୁ ଆଜି ସେଇ ମା ମାନେ ବ୍ୟାଙ୍କ ମିତ୍ର ସାଜିକିରି ଅନ୍ୟ ମା ମାନେ କେମିତି ବ୍ୟାଙ୍କ ଆକାଉଣ୍ଟ ଖୋଲିବେ ତାର ଦାୟିତ୍ୱ ନେଉଛନ୍ତି। ଏସବୁ ସମ୍ଭବପର ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଗୋଟେ ଛୋଟିଆ ଗପ କହି ମୋର ବକ୍ତବ୍ୟକୁ ସାଙ୍ଗ କରିବି। ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସୁନ୍ଦରଗଡ଼ ଗସ୍ତକୁ ଯାଇଥିଲେ ଏବଂ ସେଠି ଜଣେ ବୁଢ଼ୀ ମାଟିଏ ଆସିକିରି ବିଜୁ ବାବୁଙ୍କୁ ଅନୁରୋଧ କଲେ, ଆପଣ ସଭାରେ ଟିକେ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୋ ବୋହୂ ଆସିବ, ଆପଣଙ୍କୁ ଦେଖା କରିବ। ବିଜୁ ବାବୁ ଏତେ ବଡ଼ ପଦବୀରେ ଥାଇ ମଧ୍ୟ ସେ ମାଆଙ୍କ କଥାକୁ ଗୁରୁତ୍ୱ ଦେଇ ଅପେକ୍ଷା କଲେ। କିଛି ସମୟ ପରେ ତାଙ୍କର ବୋହୂ ଆସିଲେ ଏବଂ ବିଜୁ ବାବୁ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଏକା ସାଙ୍ଗରେ ଚାହିଁଥିଲେ ତୁମେ ଶାଶୁ ବୋହୂ ଆସିପାରିଥାନ୍ତ, କିନ୍ତୁ କାରଣ କ'ଣ ଶାଶୁ ମା ଗଲା ପରେ ବୋହୂ କାହିଁକି ଆସୁଛନ୍ତି? ତ ସେ ବୋହୂ ଜଣକ ତାଙ୍କ ପିନ୍ଧିଥିବା ଶାଢ଼ୀକୁ ଦେଖାଇ କହିଲେ, ଆଜ୍ଞା, ଆମେ ହେଉଛୁ ଶ୍ରମିକ ପରିବାରର ଲୋକ ଏବଂ ଆମ ପାଖରେ ଦୈନିକ ମଜୁରୀ ମୋଟେ 10 ଟଙ୍କା, ସେଥିରେ ଆମର ଚଳିବା କଷ୍ଟ ହେଉଛି, ତ ଦୁଇ ଦୁଇଟି ବାହାର ପିନ୍ଧା ଶାଢ଼ୀ ଆମେ କେମିତି କିଣିବୁ? ଏବଂ ସେଇ ପଦିଏ କଥା ବିଜୁବାବୁଙ୍କର ମନକୁ ଆଘାତ ଦେଇଥିଲା, ତାଙ୍କ ଆଖିରେ ଲୁହ ଦେଇଥିଲା। ସେ ଯେତେବେଳେ ସରକାରୀ ଗସ୍ତରୁ ଫେରିଥିଲେ, ସିଧାସଳଖ ସଚିବାଳୟ ଯାଇଥିଲେ ଏବଂ ଦୈନିକ ମଜୁରୀ 1990 ମସିହାରେ 10 ଟଙ୍କାରୁ 25 ଟଙ୍କା କରିଥିଲେ ଗୋଟେ ମାଆଙ୍କର ଅନୁରୋଧ ରକ୍ଷା କରି। ଏବଂ ଆଜି ଆପଣମାନେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଲକାନଗିରିର ଜଣେ ମା ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା, ସେତେବେଳେ ସେ କହିଥିଲେ ଯଦି ପୁରୁଷମାନଙ୍କୁ 5 ଲକ୍ଷ ଦେବେ ତାହେଲେ ମାଆମାନଙ୍କୁ 7 ଲକ୍ଷ ଦିଅନ୍ତୁ। କିନ୍ତୁ ନବୀନ ବାବୁ କଲେ କ'ଣ? ପୁରୁଷମାନଙ୍କୁ 5 ଲକ୍ଷ ଏବଂ ମାଆମାନଙ୍କୁ 10 ଲକ୍ଷ ଟଙ୍କାର ମେଡ଼ିକାଲ ଆସିଷ୍ଟାନ୍ସ ଦେଲେ। ଆଜି ଆପଣମାନଙ୍କ ନାଁରେ ରାସନ କାର୍ଡ଼, ଘରର ଲକ୍ଷ୍ମୀ, ଆପଣଙ୍କୁ ସମ୍ମାନ କେମିତି ଦିଆଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ଦିଗରେ ସବୁବେଳେ ପ୍ରୟାସ କରୁଛନ୍ତି। ଏବଂ ଯେତିକି ଜନପ୍ରତିନିଧି ଅଛନ୍ତି, ବିଧାୟକଙ୍କ ଠାରୁ ଆରମ୍ଭ କରି ଡେପୁଟି ମେୟର, କର୍ପୋରେଟର, ସମସ୍ତେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ନିରନ୍ତର ପ୍ରୟାସ କରୁଛନ୍ତି। ଆପଣଙ୍କ ମଞ୍ଚରେ ଆପଣ ଦେଖୁଥିବେ, ମୋ ସହିତ ଆଉ ଦୁଇ ଜଣ ମହିଳା ଅଛନ୍ତି। ଯଦି 20 ବର୍ଷ, 30 ବର୍ଷ ତଳକୁ ଯିବେ, ତାହେଲେ ମହିଳାମାନେ କେବଳ ଘର କଣରେ ଝରକା ଟିକେ ଫାଙ୍କରେ ଖୋଲିକିରି ଦେଖୁଥିଲେ ଯେ ସଭା ସମିତିରେ କ'ଣ ହେଇଛି। ଆଜି ଯଦି ମଞ୍ଚ ଉପରେ ମାଆମାନଙ୍କୁ ସ୍ଥାନ ମିଳୁଛି, ଏ ସବୁର ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପ୍ରମିଳା ଅପା ଅଛନ୍ତି, ସିଏ ତ ସେଇ ସୌଭାଗ୍ୟ ପାଇଥିଲେ ଯେ ବିଜୁ ବାବୁଙ୍କ ସହିତ ଇଣ୍ଟରାକ୍ଟ କରିବାର। ଆମେ ତ ସେଇ ସମୟରେ ଛୁଆ ଥିଲୁ, ଆମେ ଜାଣିନଥିଲୁ, ଦଳକୁ ଆସିନଥିଲୁ। କିନ୍ତୁ ବିଜୁ ବାବୁଙ୍କର ଆଦର୍ଶ ନୀତି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର କର୍ମରେ କରିକି ଦେଖାଉଛନ୍ତି, ସେଇଥିରୁ ଆମେ ଜାଣିପାରୁଛୁ ଯେ ବିଜୁ ବାବୁ କେଡ଼େ ମହାନ ବ୍ୟକ୍ତିତ୍ୱ ଥିଲେ, ଯିଏକି ସେଇ ସମୟରେ ଭାବୁଥିଲେ ଯଦି ମାଆକୁ ସମ୍ମାନ ଦିଆଯିବ ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ଉନ୍ନତି ହେବ। ଧନ୍ୟବାଦ। ଏଇ ଆନ୍ତର୍ଜାତିକ ମହିଳା ଦିବସ କାର୍ଯ୍ୟକ୍ରମକୁ ଆଜି ନିମନ୍ତ୍ରିତ କରି ଡାକିଥିବାରୁ ମୁଁ ଆଉ ଥରେ ମାନ୍ୟବର ବିଧାୟକ ମହୋଦୟ ଏବଂ ଡେପୁଟି ମେୟର ମହୋଦୟଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ଏବଂ ଶୁଣିଲି ଯେ 3ଟା ବେଳୁ ଆପଣମାନେ ଶୃଙ୍ଖଳିତ ଭାବରେ ବସିଛନ୍ତି, ଏଇଟା ଗୋଟେ ଛୋଟିଆ କଥା ନୁହଁ। ମା ମାନେ ପରିବାରକୁ ଶୃଙ୍ଖଳିତ କରନ୍ତି, ଆଜି ସମାଜକୁ ମଧ୍ୟ ଆପଣମାନେ ଶୃଙ୍ଖଳିତ କରୁଛନ୍ତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।